20 କୋଟି ଟଙ୍କାର କୁକୁର, ଯିବା ଆସିବା କରିବା ପାଇଁ ମୁତାୟନ ଏସି ଗାଡ଼ି। ଏହା କ'ଣ ଭାରତର ସବୁଠୁ ମହଙ୍ଗା କୁକୁର? ଆମ ଭାରତରେ ପଶୁପ୍ରେମୀ ଅନେକ ଦେଖିବାକୁ ମିଳିଯାଆନ୍ତି। ଖାସ୍ ଏହି କଥାର ଉଦାହରଣ ଆମକୁ ଦେଖିବାକୁ ମିଳେ ଯେ ସମସ୍ତଙ୍କ ଘରେ ଯେକୌଣସି ଗୃହପାଳିତ ପଶୁ ବା ପକ୍ଷୀ ନିଶ୍ଚୟ ଥିବେ। ତେବେ କେହି କେହି ଘରେ କୁକୁର ରଖିବାକୁ ପସନ୍ଦ କରନ୍ତି ତ ଆଉ କେହି କେହି ବିଲେଇ। ବଜାରରେ ମଧ୍ୟ ଲୋକଙ୍କର ଏହି ସଉକକୁ ଧ୍ୟାନରେ ରଖି ପଶୁ ପକ୍ଷୀଙ୍କ ଚାହିଦା ବା ମୂଲ୍ୟ ଅଧିକ ରହିଛି। କିନ୍ତୁ ଏହିସବୁ କଥା ମଧ୍ୟରେ ବାଙ୍ଗାଲୁରୁର ଏକ ବ୍ୟକ୍ତି କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି। କାରଣ କିଛି ଦିନ ପୂର୍ବରୁ ହିଁ ସେ ତାଙ୍କ ପାଖରେ ଥିବା ଏକ କୁକୁରକୁ 20 କୋଟି ଟଙ୍କାରେ ମଧ୍ୟ ବିକ୍ରି କରିବାକୁ ମନା କରିଦେଇଥିଲେ। ସୂତ୍ର ଅନୁସାରେ ବାଙ୍ଗାଲୁରୁରେ ରହୁଥିବା ଏହି ବ୍ୟକ୍ତିଙ୍କ ନାଁ ସତୀଶ। ସତୀଶ ରଖିଥିବା ଏହି କୁକୁରର ବୟସ ବର୍ତ୍ତମାନ ଦେଢ଼ ବର୍ଷ। ସତୀଶ ପେଶାରେ ଜଣେ ଡଗ୍ ବ୍ରିଡର ଓ ବାଙ୍ଗାଲୁରୁରେ ତାଙ୍କର ନିଜର କେନେଲ ମଧ୍ୟ ରହିଛି। ହାଇଦ୍ରାବାଦରୁ ଜଣେ ବ୍ରିଡର ପାଖରୁ ସେ ଏହି କୋକେସିଆନ୍ ବ୍ରିଡର ରେୟାର ପ୍ରଜାତିର କୁକୁରକୁ କିଣିଥିଲେ। ତେବେ ଏହି କୁକୁରକୁ ଦେଖାଶୁଣା କରିବାକୁ ଏତେ ପଇସା ଖର୍ଚ୍ଚ ହୁଏ ଯେ ତା ଆଗରେ ଜଣେ ସାଧାରଣ କର୍ମଚାରୀର ଦରମା ମଧ୍ୟ ଫେଲ୍। ଏହି କୁକୁରର ଅନେକ କିଛି ବିଶିଷ୍ଟତା ରହିଛି, ଯେମିତି ଏହି କୁକୁର ଅନେକ ଡଗ୍ ଶୋ ଆଟେଣ୍ଡ କରିବା ସହିତ ଅନେକ ପଦକ ମଧ୍ୟ ଜିତି ସାରିଛି। କିଛିଦିନ ପୂର୍ବରୁ ହିଁ ହାଇଦ୍ରାବାଦର ଏକ ବିଜନେସମ୍ୟାନ୍ ଏହି କୁକୁର ପାଇଁ 20 କୋଟି ଟଙ୍କା ଦେବାକୁ ରାଜି ଥିଲେ, କିନ୍ତୁ ସତୀଶ ଏହି କୁକୁରକୁ ବିକ୍ରି କରିବା ପାଇଁ ମନା କରିଦେଇଛନ୍ତି। ସତୀଶ ଏହି କୁକୁର ପିଛା ଦିନକୁ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମିତିକି ଏହି କୁକୁରର ଯିବା ଆସିବା କରିବା ପାଇଁ ଏସି ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି କୁକୁର ପ୍ରଜାତିର ନାଁ ହେଲା କୋକେସିଆନ୍ ସେଫର୍ଡ ଡଗ୍ ବ୍ରିଡ୍। ତେବେ ଏହା ଭାରତର ସବୁଠୁ ମହଙ୍ଗା କୁକୁର ବୋଲି ମଧ୍ୟ ଦାବା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।